Friends, good morning, welcome and welcome back to my channel. ଆଜି ପଖାଳ ଦିବସ, ହାପି ପଖାଳ ଦିବସ। ତ ଆଜି ପଖାଳ ଦିବସ ବୋଲି ତ ମା କାଲି ଗାଁରୁ ଆମ୍ବ ଆଣିଥିଲେ। ତ ଆମ୍ବ ନସି ପକେଇକି ପଖାଳ ଯେଉଁ ଖାଆନ୍ତି, ଆପଣମାନେ କେବେ ଟେଷ୍ଟ କରିଛନ୍ତି? ମୁଁ ଟେଷ୍ଟ କରିଥିଲି ଥରେ ଦୁଇଥର, ବେଶୀ ଥର ଟେଷ୍ଟ କରିନି। ଆଜି ଖାଇବା ଆଉ ଚାଲନ୍ତୁ ଦେଖିବା ଆଜି ପଖାଳ ଦିବସରେ ଆଜି ଆମେ ପଖାଳରେ କ'ଣ କ'ଣ ସବୁ ଆଇଟମ୍ ଖାଉଛୁ ଆଉ ଆଜି ଦିନସାରା ଆମେ କ'ଣ କରୁଛୁ, ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ଆଉ ଆପଣମାନେ ପଖାଳ ଦିବସ କେମିତି ପାଳନ କଲେ ମୋତେ କମେଣ୍ଟସ୍ ବକ୍ସରେ କହିବେ। କ'ଣ କ'ଣ ଆଇଟମ୍ ସବୁ କରିଥିଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପଖାଳ ଦିବସ ଏମିତି କିଛି ମାନେ ନାହିଁ ଯେ ଆଜି ହିଁ ପଖାଳ ଦିବସ। ଓଡ଼ିଆମାନଙ୍କ ପାଇଁ ତ ଏନି ଟାଇମ୍ ପଖାଳ ଦିବସ। ମୋତେ ତ ପଖାଳ ଭଲ ଲାଗେ, ମାନେ ମୁଁ କେବେ ବାସି ପଖାଳ ଖାଏନି, କାହିଁକିନା ମୋ ଦେହରେ ଟିକେ ଯାଏନି, ଥଣ୍ଡା ହେଇଯାଏ। ବାସି ପଖାଳ ଖାଏନି, କିନ୍ତୁ ମୁଁ ସଜ ପଖାଳ ବହୁତ ଖାଏ। ଖରା ଦିନରେ ତ ମୁଁ ଏନି ଟାଇମ୍ ହିଁ ପଖାଳ ଖାଏ। ପଖାଳ, ଆଳୁ ଭଜା ଆଉ ଟମାଟୋ ଆଳୁ ଚକଟା, ଏଇଟା ତ ମୋ ଫେଭରାଇଟ୍ ପୁରା। ଆପଣମାନେ କ'ଣ କ'ଣ ପଖାଳରେ ଖାଇଲେ ଆଉ କ'ଣ ମଜାମସ୍ତି କଲେ ପଖାଳ ଦିବସରେ, ମୋତେ ପ୍ଲିଜ୍ କମେଣ୍ଟସ୍ କରିକି କହିବେ। ଏବେ ଚାଲନ୍ତୁ, ମୁଁ ଗାଧୋଇ ସାରିଛି ଆଉ ଦେଖନ୍ତୁ ମୋ ଆଉଟଫିଟ୍ ଆଜିର, କାହିଁକିନା ଗରମ ଦିନ ଆସିଲାଣି ତ କଟନରେ ହାଲକା ସା କିଛି ପିନ୍ଧିଦେଲେ ବହୁତ ଶାନ୍ତି ଲାଗେ। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ କେଉଁ ରେଟ୍ରେ ଗରମ ହୁଏ। ଏବେ ତ କିଛି ଦିନ ହେବ ବର୍ଷା ହେଉଛି, ତ ଟିକେ ୱେଦର୍ ଭଲ ଅଛି। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଠାକୁର ପୂଜା ସାରି ନେବା। ଠାକୁର ପୂଜା ସାରି ନେଇକି ଯିବା, ମା କ'ଣ ଆଇଟମ୍ କଲେଣି, କ'ଣ କଟାକଟି କଲେଣି, ଆପଣମାନଙ୍କୁ ଦେଖିବି। ଯଦି ମୁଁ ଲେଟ୍ କରିବି ନା, ସେଗୁଡ଼ା ବି ମିସ୍ ହେଇଯିବ। ତ ଚାଲନ୍ତୁ।
ବନଉଛ କଣ? ଭିଡ଼ିଓକୁ ଲାଇକ୍ କର, ତାପରେ ଫଲୋ କର, ତାପରେ ସେୟାର କର। Bye bye, good bye.
ଦେଖ କେତେ ସୁନ୍ଦର ସେ ପୁରା ଫୁଟି ଯାଇଛି ଫୁଲ ଗୁଡ଼ା ସବୁ। ମଲ୍ଲି ଫୁଲ କାଇଁ? ଓ ନୋ, ମଲ୍ଲିଟା ଫୁଟିନି, କିନ୍ତୁ ସେଗୁଡ଼ା ସବୁ ଫୁଟି ଯାଇଛି। ଆଉ ମ୍ୟାଙ୍ଗୋ। କ'ଣ ଚାଲିଛି ଏବେ? କ'ଣ ଚାଉଳ ଉଷୁନା? ଏଟା ଅରୁଆ ଚାଉଳଟା। ଓ, ପିଠା ପାଇଁ ବନଉଛୁ। ଭାତ କ'ଣ ହେଇସାରିଲାଣି କି? ଆଜି କି ଭାତ ହବ?
ଉଷୁନା ଚାଉଳ ପଖାଳ।
ଭଲ।
ଗାଁ ଉଷୁନା ଚାଉଳ।
ଗାଁ ଉଷୁନା ଚାଉଳ, ଓକେ। ଆଜି ଉଷୁନା ଚାଉଳରେ ପଖାଳ ହେବ। ଏତେ ବି ଟେଷ୍ଟ ଲାଗିବନି, କାହିଁକିନା ସଜ ପଖାଳଟା ନା, ପୁଣି ପାଣି ପଶା ହେବ ସାଙ୍ଗେ ସାଙ୍ଗେ ପୁଣି। ଚାଲ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ଏବେ ପିଠଉ ପାଇଁ, ପିଠା ହେବା ପାଇଁ ଏଗୁଡ଼ା ସବୁ ଭିଜା ହେବ। ଏଇଟା କ'ଣ? ବିରି ଆଉ ଚାଉଳ। ଚାଲ ଠାକୁର ପୂଜା କରିବା, ଲେଟ୍ ହେଲାଣି। ଚାଲ ଯିବା ବ୍ରେକଫାଷ୍ଟ କରିବା। କ'ଣ ଆଜି ବ୍ରେକଫାଷ୍ଟ କରିବା? ଚା। କାଲି ମା ଗାଁରୁ ଆଣିଥିଲା ଖୁଡ଼ୁମା, ତ ଚା ଖୁଡ଼ୁମା ଟିକେ ଖାଇବା। ଚା, ଖୁଡ଼ୁମା, ବିସ୍କିଟ୍। ଦେଖ, ଆମର ବଡ଼ି ଅଛି ଆଜି ପଖାଳରେ ଖାଇବା ପାଇଁ। ଚା କେଉଁମାନଙ୍କୁ ପସନ୍ଦ? ମୋତେ ବିଲକୁଲ ବି ପସନ୍ଦ ନୁହଁ ଚା। I hate, ବିଲକୁଲ ବି ପସନ୍ଦ ନୁହଁ। ବଟ୍ କ'ଣ କରିବା, ଆଜି ଟିକେ ଚା ଖାଇଦେବା ଆଉ।
ସେ ଦହିଟା ଯୋଉ ଥିଲା ଖରାପ ହେଇଯାଇଛି କି? ହଁ, ଥିଲା, ଭାଉଜ ରଖିଥିଲେ ଦହିଟା। ହଁ, ଦହି ଅଛି। Yummy yummy.
Biscuit. ଆଉ ପକେଇବାନି, ବହୁତ ହେଇଗଲାଣି। ଦେଖେଇ ଦେଉଛି ଆପଣ। ଚାଲ ଏବେ ବ୍ରେକଫାଷ୍ଟ କରିନେବା, ତାପରେ ଦେଖିବା ଆଜି ପଖାଳ ଆଇଟମ୍ ପାଇଁ କ'ଣ ହେଉଛି। ଆପଣ କେବେ ଏମିତି ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିଛନ୍ତି ତ ପ୍ଲିଜ୍ କମେଣ୍ଟସ୍ ମି। ଇଏ ବହୁତ ହି ज़्यादा ଟେଷ୍ଟି ଲାଗେ। ମମି, ମମି, କ'ଣ କରୁଛୁ?
ମମି ବଡ଼ି ଭାଜି ସାରିଲାଣି। ଏଇଟା କ'ଣ ଏ ଯେଉଁ ଇଏରେ ଦେବା ପାଇଁ ଗୋଟା ଭଜାରେ? ଦେଖ, ମା ସବୁ ପରିବା କାଟିକି ରଖିଦେଇଛନ୍ତି। ଏଇଟା ସବୁ ଗୋଟା ଭଜା ହେବ। ଆଉ ଏଇଟା ଆମ ଗୁଲୁ ପାଇଁ ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଆମ ଆଳୁ ଭଜା। ଦେଖ, ଏଠି ଶାଗ ବି କଟା ହେଇକି ଅଛି। ଦେଖ, ଏବେ ଗୋଟା ଭଜାର ପୁର ଦିଆଯିବ। ଏସବୁ କ'ଣ ପକେଇଲୁ ଲୋ?
ବଡ଼ି, ରସୁଣ, ପିଆଜ।
ଲୁଣ ଆଉ ଲଙ୍କାଗୁଣ୍ଡ।
ହଁ, ଜିରା ଲଙ୍କା ଗୁଣ୍ଡ।
ତୁ ଚକଟି ଦେ ତାକୁ, ନହେଲେ ମୋ ହାତ ପୋଡ଼ିବ ନହେଲେ।
ହଁ, ଜିରା ଲଙ୍କା ଗୁଣ୍ଡ।
ତାକୁ ଚାମଚରେ ଇଏ କରିଦେବୁ, ହାତ ପୋଡ଼ିବ ନହେଲେ।
ନା ନା, ମୁଁ ଦଳିଦେବି। ଏଇ ସୋରିଷ ତେଲ ପଡ଼ିବ, ସୋରିଷ ତେଲ ପଡ଼ିବ।
ଶିଖି ନିଅନ୍ତୁ ଯେଉଁମାନେ ଗୋଟା ଭଜା କରିବେ। ମୁଁ ଭେଣ୍ଡି ବି ଦେଇ ଦେଉଛି। ଭେଣ୍ଡି ଗୁଡ଼ା ବେଶ ଫାଡ଼ି ହେଇଯିବ।
ଦେଖିଦେ, ହାତ ପୋଡ଼ିବ। ମୁଁ ଗୋଟେ ଦେଇଦେ, ମୁଁ ଦେଇଦେବି।
ମୋର ବାହାରି ଯାଉଛି।
ଛୁଆ ଲୋକ, ପାରିବୁ ନା ମା? ହାତ।
ହେ ଭଗବାନ, ଦେଖ, ବୋଉ ସବୁତକ କଲରାକୁ ଦେଇ ସାରିଲାଣି ପୁରା। ମୁଁ ସେତେବେଳୁ ଗୋଟେ ଭେଣ୍ଡି ପୁରା ଦଉଛି। ମାନେ ଏଇଠୁ ଜଣାପଡ଼ୁଛି ଯେ ଏକ୍ସପିରିଏନ୍ସ ମାନଙ୍କ ସହିତ କାମ କଲେ କେମିତି ହୁଏ। ଦେଖ, ମୁଁ ପାରିଲିନି, ତା ଦେହରେ ପୁର ଦେଇପାରିଲିନି। ଏବେ ମା ତାକୁ ଦେଇଦେବ ସବୁ। ଦେଖ, ମା କେତେ ସ୍ପିଡ଼ ସ୍ପିଡ଼ ଦେଉଛି। ଦେଖ, କଲରାରେ ସବୁ ପୁର ଦିଆ ହେଇଯାଇଛି। କଡ଼େଇ ବସିଗଲାଣି, ଖାଲି ଛଣା ହବ। ଆଗ କଲରା ପକେଇବୁ?
ନା, ଆଗେ ଭେଣ୍ଡି ପକେଇଦେବା। ଭେଣ୍ଡି ଗୁଡ଼ା କଟେଇ ଦବ ନାଳ।
ଓହୋ, ଆଗ ଭେଣ୍ଡି।
ଲୁଣ ପଡ଼ିଯାଇଛି ତ।
ହୁଁ।
ତେଲରେ ଟିକେ ଲୁଣ ପକେଇଦବ, ତାପରେ ପକେଇଦବ।
ଖାଲି ଲୁଣ ନା ହଳଦୀ ବି ପକେଇବୁ?
ତେଲ ନା, ଏଥିରେ ତ ହଳଦୀ, ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ତେଲରେ ଖାଲି ଲୁଣ ଟିକେ।
ହୁଁ ହୁଁ।
ସିଝିବ।
କେତେ ସ୍ପିଡ଼ଲି ଦେଲୁ ତୁ। ସରିଲା, ଆଉ 2ଟା ଭେଣ୍ଡି ରହିଲା ଖାଲି।
ହେଲା। ଟିକେ ବଳିବ, ଗୋଟେ ପୋଟଳ ନିଆଁ ଦେଇଦେବ ତା ଦେହରେ।
ପୋଟଳ?
ଦିଟା ପୋଟଳ ଆଣି ଚିରି ଦେ, ମୁଁ ତା ଦେହରେ ଦେଇଦେବି ଟିକେ।
ହଉ।
ବହୁତ ଛୋଟ ଛୋଟ ନେବି ନା? ଦେଖିଲୁ, ଏ ଦିଟା ହବ ନା? ଆଉ ଆଣିବି? ଏ ପକେଇବୁ ଏବେ? ହାଇରେ ରଖିବେ ନା ସିମ୍ରେ ରଖିବେ? ଆଗେ ହାଇ କରିଦେବ, 5 ମିନିଟ୍ ପରେ ମିଡ଼ିୟମ୍ କରିଦେବ। ସେମିତି ଉଲ୍ଟି ଗଲେ ସେ ବାହାରି ଯିବନି? ଆଳୁ ଭଜା ଲାଗିଛି ତା ଦେହରେ। ଘୋଡ଼େଇ ଦେବୁ ନା?
ତାହେଲେ ଏବେ ପୋଟଳ 2ଟା କାଟିଦେବା। ପୋଟଳରେ ଆଉ ଏତିକି ବଳିଗଲା ନା, ପୋଟଳ 2ଟା କରିଦେବା। ଆଉ ଟିକେ ଟିକେ ବଳିଲା।
ସବୁ ଦେଇଦେବି।
ଦେଖ, ଏବେ କମ୍ପ୍ଲିଟ୍ ହେଇଗଲା 2ଟା। ତୁ ସ୍କୁଲରୁ ଆସିଲୁ? କାଲି ତ ସ୍କୁଲ ଛୁଟି ନା ଖୋଲା?
କାଲି ଛୁଟି।
କାଲି ଛୁଟି।
ଯୋଉ ଆମ୍ବଟା ଛଡ଼େଇ ଦେବି ଛେଚିବା ପାଇଁ। ଆମ୍ବ ବଡ଼ି ଛେଚା ଟିକେ ଖାଇବା ପଖାଳରେ। ତିନିଟା ଆମ୍ବ ଥାଉ। ଚାଲ, ତାକୁ ଟିକେ ଛଡ଼େଇଦେବା, ଛଡ଼େଇକି ରଖିଦେବା, ତାପରେ ଖାଇଲା ବେଳକୁ ବଡ଼ିରେ ଛେଚିବା ତାକୁ।
ବୋଉ, ଏମିତି ତାକୁ ଖାଲି ଛଡ଼େଇକି ରଖିଦଉଛୁ ଏବେ?
ହଁ, ଛଡ଼େଇକି ଧୋଇକି ରଖ।
ଖାଇଲା ବେଳକୁ ଛେଚିବା। ଆଉ କେତେ ବଢ଼ିଆ ବାସ୍ନା ହଉଛି ଆମ୍ବ ଗୁଡ଼ା। ଦେଖ, ତିନିଟା ଯାକ ଆମ୍ବ ଛଡ଼େଇଦେଲି। ଏବେ ତାକୁ କାଟିଦେବା।
ଏଇଟା ଧୋଇଦବା। ଆଉ ଗୋଟେ ଆଣୁନୁ।
ତିନିଟା ଆମ୍ବ ଥାଉ, ଏଇଟା ବହୁତ ହେଇଯିବ।
ନା ନା, ସେ ଭାଉଜ ତୋର ଗୋଟେ।
ହେ, ଗୋଟେ ଗୋଟେ ଖାଇପାରିବେନି, ବହୁତ ଖଟା ଲାଗିବ। ଓ, ତମର ବାଇଗଣ ପୋଡ଼ା ହଉଛି। ଆରେ, ସେ ଇଏରେ ପଡ଼ିଲୁନି।
ଏ ଜାଲିର।
ସେ ଜାଲିଟାରେ ସେ ଇଏ ଗୁଡ଼ା ଖରାପ ହେଇଯିବ ପୁରା।
କ'ଣ ହେଇଛି?
ଚିକୁଟା ବାବାରେ କୁଅ ନେଇଛି।
ହଁ, ଏଇଥିରେ କହୁଥିଲେ ସେ ବାଇଗଣଟା ଏବେ ପୋଡ଼ ବୋଲି।
ସେଇ ସେକେଣ୍ଡ ଚାଲ ରୋଷେଇ କରିବା।
ଦେଖ, ଏବେ ଆମ୍ବ ଗୁଡ଼ା ଛୋଟ ଛୋଟ କରି କାଟିଦେବେ, ତାପରେ ତାକୁ ବଡ଼ି ପକେଇକି ଛେଚିଦେବା। ବଡ଼ି, ରସୁଣ ଆଉ ଲଙ୍କା।
କଣ କରିବୁ? କାଲି ରାତି 10ଟାରେ
କୋଇଲି କିନ୍ତୁ ବାହାର କରିଦେବ, କୋଇଲି ସହ ଛେଚିବନି।
ଘରେ ଆସି ପହଞ୍ଚିଲା ବେଳକୁ 10ଟା ବାଜିଗଲାଣି ପୂଜା ତାପରେ ପୂଜା।
ଦେଖ, ଆମର ଆଳୁ ଭଜା ହେଉଛି। ବର୍ଷା କେତେ ଜୋର ଆସିଲାଣି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଠିକ୍ ଗୋଟେ ଦୁଇଟା ହେଉଛି, ଦେନ୍ ବର୍ଷା ଚାଲି ଆସୁଛି। ଦେଖ, କେତେ ଜୋରେ ବର୍ଷା ଆସିଲାଣି, ଦେଖୁଛନ୍ତି ତ? ପିଆଜ ଆଉ ରସୁଣ ଛଡ଼େଇକି ରଖିଦେଲି, ଆଉ ଖାଲି କଞ୍ଚା ଲଙ୍କା ପଡ଼ିବ ଆଉ ବଡ଼ି ପଡ଼ିବ, ତାପରେ ତାକୁ ଛେଚା ହେବ। ଏପଟେ ଆଳୁ ଭଜା ଚାଲିଛି। ବଦମାସ ବେବି ମୋତେ ଛାଡ଼ୁନି, କେମିତି ଲକ୍ କରିଦେଇଛି। ବେବି, ବେବି, ହାତ ଚାପି, ଲୁ ଲୁ ଲୁ, ମା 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 ମା, ଭାଗ! କେତେ ବଳ ଆଜି ଦେଖିବି, କେତେ ବଳ ଦେଖିବି ତୋର। ହେ ଭଗବାନ, କେତେ ଜୋର ବର୍ଷା ଆସିଲାଣି, ଛାଡ଼େ। ଯାଉଛି, ରାଗିକି ପଳେଇବି, ଗାଁକୁ ପଳେଇବି ତ? ଗାଁକୁ ପଳେଇବି? ତାହେଲେ ଡୋର ଖୋଲ। ଗାଁକୁ ପଳେଇବି, ଗାଁକୁ ପଳେଇବି ତ? ଛାଡ଼ ଛାଡ଼ ଛାଡ଼, ମୁଁ ଯାଏ ଗାଁକୁ। ଛାଡ଼, ଛାଡ଼ୁନୁ। ତୁ ଗାଁକୁ ପଳେଇବୁ, ମୁଁ କେମିତି ରହିବି ଏକା? କାନ୍ଦିବି ନା। ଆମେ ଦି ଜଣ ଗାଁକୁ ପଳେଇବା। ଆରେ ମଜା କରିବା ନାଇଁ? ମଜା ଆଏଗା ନାଇଁ ବେବି ଗାଁରେ? ଧର, ତତେ ଗାଁ ଭଲ ଲାଗେ? ଯେଉଁମାନେ ଆମ୍ବ ଚଟଣି କରିକି ଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ତାର ରେସିପି ପୁରା ବହୁତ ଇଜି। ବର୍ଷା ହେଲାଣି।
ନା, ହେଇନାହିଁ, ଅନ୍ଧାର କରିକି ଆଇଲାଣି।
ଏବେ ଶାଗ ଭଜା ହେଉଛି ଆମର। ବେବି, ବେବି, ଦେଖ କେତେ ଜୋରେ ବର୍ଷା ଆସିଲାଣି। ହୋଇ କି ପବନ, ମୋ ବେବି ଉଡ଼ିଯିବ। ଆରେ ଆରେ ଆରେ, ଧରି ଦେଇଛୁ। କେତେ ଜୋରେ ପବନ ଦଉଛି ନାଇଁ? ଓ ମାଇ ଗଡ୍, କେତେ ଜୋରେ ପବନ ଦଉଛି। ବେବି, ତୁ ଆଜି ସ୍କୁଲରେ ମଜା କଲୁ? କଣ ମଜା କଲୁ ଲୋ? ଏ ନାଇଁ, ମଜା କଣ କଣ ମଜା କଲୁ? ଛି, ଚାଟୁଛି। ମନା କରିଥିଲି ନା ଚିଚିକୁ ଚାଟିବୁନି ବୋଲି। ହୁଁ, କାମୁଡ଼ିଦେବି, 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 କାମୁଡ଼ିଦେବି। ଧନ, କହିଲୁ ନା ନା, ଏ ଫର୍ କଣ କହିଦେଲୁ ତ? ହଁ, ପ୍ଲିଜ୍, ଏ ଫର୍। ହଁ, ଜନି ଜନିଟା ଗାଇ ଶୁଣେଇଦେ। ଜନି ଜନିଟା। Johnny Johnny.
Johnny Johnny.
Johnny Johnny. Eating sugar. Telling lie.
La baba.
Open your mouth.
Ah ah ah.
ସେ ପାଣି ପିଉଛି ନା, ମତେ ବି କାମୁଡୁଛି।
ତମେ ନାନୀ କାମୁଡ଼ନ୍ତି ନା?
ସିଏ କହୁଛି କବାଟ ବନ୍ଦ କରିକି ରୁମରେ ରହିକି ଫଟୋ ଉଠେଇବା। ଚିଚି ଖାଇସାରୁ, ତୁ ଖାଇସାରିଲୁନି ନା? ଓ କ୍ୟାଣ୍ଡି ପ୍ରିନ୍ସେସ୍। ମାମା, ମାମା, ମା, ବୁଲି ଯାଉଛି ପୁରା ମୁଁ ତ। ହେଲୋ ମା, କୁନି ବେବି, କୁନି। ତମର ଶାଗ ଭଜା ହେଇସାରିଲାଣି, ସବୁ ରେଡି ବୋଧେ, ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ ହବ।
ଆମ୍ବ ବଡ଼ି ଛେଚା କରିବି।
ଧର, ଏ ଭଗବାନ, ଏତିକି ଧରିବ ନା ଦେଖି।
ହଁ।
ହାଲକା ଗ୍ରାଇଣ୍ଡିଙ୍ଗ କରିବୁ। ଓ।
ବାସ୍, ହେଇଗଲା।
ଦେଖି, ଆଉ ଟିକେ କରିଦେ।
ଆଉ ଟିକେ ହବ।
ନା, ଏ ସେ ଥାଉ, ଗୋଟେ ଗୋଟେ ହଉଛି। କେତେ ବଢ଼ିଆ ବାସ୍ନା ହେଉଛି କହିଲୁ।
ଓହୋ।
ବାସ୍ନାଟା ଶୁଙ୍ଘ ଟିକେ।
ଶୁଣ ଶୁଣ।
ଶୁଙ୍ଘ ଶୁଙ୍ଘ ଶୁଙ୍ଘ। ଇଏ ହେଲା ଲିପୁ ଆଉ ଭାଉଜର ଆଉ ବୋଉର, ଏଇଟା ମୋର।
ନେ, ମୋର ବି ଦରକାର ନାହିଁ ଛେଚା, ସିଏ ଖାଆନ୍ତି ଛେଚା। ନେ ତାୱା।
ତ ପୁରା କମ୍ପ୍ଲିଟ୍। ଟିକେ ଟେଷ୍ଟ କର, ଲୁଣ ହେଇଛି ନା? ଖାଲି ଟିକେ ଚାଖୁନୁ, ତୁ ଚାଖ।
ତୁ ଖାଉନୁ। ବଢ଼ିଆ।
କି ରାଗ ବୋଉ!
ଓହୋ, ରାଗ ହେଲେ ବାଗ।
ଦେଖ, ମୁଁ ସବୁ ପୁରା ରେଡ଼ି କରିସାରିଲୁଣି।
ଟିକେ ନେଇଯା। ଆଉ ଦିଟା ଭାତ ଦଉନୁ।
ମୁଁ ଖାଇସାରେ।
ପୁରା ରେଡ଼ି ପୁରା। ଭାତ ସେ ସେତିକି ଖାଇସାରୁ, ତାପରେ ଦହି ପଖାଳ। ଏଇଟା ହେଲା ଟମାଟୋ ଆଳୁ ଚକଟା, ଇଏ ଭେଣ୍ଡି, କଲରା, ପୋଟଳ ଗୋଟା ଭଜା, ଶାଗ ଭଜା, ବଡ଼ି ଆଉ ଆମ୍ବ ଛେଚା। ଇଏ ହେଲା ଭେଣ୍ଡି ଭଜା, ଆଳୁ ଭଜା। ଏଇଟା ତୋର କ'ଣ?
ଟମାଟୋ ବାଇଗଣ।
ଟମାଟୋ ବାଇଗଣ ଚକଟା। ଦେଖୁଛନ୍ତି, ଆହୁରି ବି ଗୋଟେ ଆଡ଼୍ ଅଛି ବୋଉର। ଏଇଟା ବୋଉ ତୋର ଏଇଟା କ'ଣ?
ଛେନା।
ଛେନା। ସବୁ ଶେଷ ହେଇଗଲାଣି। ଲିପୁ, ଖାଇଦେ। ଆଉ ଏତିକି ବାସ୍ ରହିଛି, ମାନେ ସବୁ ଉଠିକି ପଳେଇଲେଣି। ଲାଷ୍ଟକୁ ତୋରାଣୀଟା ପିଇବି ମୁଁ। ଓ, ମୋ ଗୁଲୁ ପୁରା ଶୋଇପଡ଼ିଲାଣି। ଗୁଲୁ ଖାଇଦେଲା, ଶୋଇପଡ଼ିଲା।
ନା ବାପା।
କ୍ୟାଣ୍ଡି ଲଗେଇକି ଶୋଇଛି ମୁଣ୍ଡରେ। ଏ ବାବା, କ୍ୟାଣ୍ଡି ସାଙ୍ଗରେ ପ୍ରଜାପତି ଯୋଡ଼ିକି ଲଗେଇଯିବେ।
ହଉ।
ଚାଲ, ଆମେ ବି ଟିକେ ରେଷ୍ଟ ନେଇଯିବା। ଏ ଆଉଥରେ। ଏ ଆମ ଲିଫ୍ଟ ହଲିଲାଣି ଧନ। ଏ ଗ୍ରାଉଣ୍ଡ ଫ୍ଲୋର ହେଇଗଲା। ଚାଲ ଚାଲ ଚାଲ, ଭାଗ ବେବି। ଆରେ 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 ଆରେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ସେ ପୋକ ଗୁଡ଼ା ହେଇଯାଇଛନ୍ତି, ବର୍ଷା ହେଇଛି ନା। ତୁ ଖୋଲିଦେ, ଖୋଲିଦେ।
ପୋକ ହେଇଛି।
ଏଇଠି ମଙ୍ଗଳା, ଚୈତ୍ର ମାସ ମଙ୍ଗଳବାର।
ଓହୋ ହୋ ହୋ, ଓକେ। ଆ ଧୀରେ ଆସିଥା ନା।
କେମିତି ପୋକ ହେଇଛି?
ଏସ୍, ଦେଖିଲୁ ବର୍ଷାରେ ପୁରା କ'ଣ ହେଇଛି, ପୁରା ଯାଇଛି ଅବସ୍ଥା।
ମୁଁ କାଲି ପହରଦିନ ପୋଛିଥିଲି ସକାଳୁ ଆସିକି ସବୁ ଡେଲି ବର୍ଷା।
ହୁଁ ହୁଁ
ଏଟା ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ହେଇଛି ନା?
ଗୋଟେ
ଝଡ଼ି ପୋକ।
କାଇଁ ଝଡ଼ି ପୋକ ଗୁଡ଼ା ଆସୁଛନ୍ତି ନାଇଁ?
ଗୋଟେ ଲାଗୁଛି ଜଇ ପୋକ ସବୁ ଆସୁଛି ଗୋ।
ଏ ପୋକ ଗୁଡ଼ା ଆସୁଛନ୍ତି ନାଇଁ? ପଳେଇଲେ, ପଳେଇଲେ, ସେମାନେ ପଳେଇଲେ।
ସବୁ ଖାନା ଖାଇବ, ସବୁ ଖାନା ଖାଇବ।
ହୁଁ, ସବୁ ଖାନା ଖାଇବେ।
ହଁ, ବହି ପୋକ ଖାନା ଖାଇବ।
କେତେ ବର୍ଷ ତାର? 3 ନା 4 ପ୍ଲସ୍?
ଏବେ 3+।
ପ୍ଲେ ସ୍କୁଲକୁ ଯାଉଛି ନା କଣ?
ହଁ।
ବହି ପୋକ ଆସୁଛି, ବହି ପୋକ।
ଆହୁରି ଝଡ଼ି ହବ, ବାତ୍ୟା ହବ।
ଆଜ୍ଞା।
ମାନେ ବାତ୍ୟା ଆହୁରି ହବ, ଏ ପୋକ ଉଡୁଛନ୍ତି ତ।
ହୁଁ।
ଏଇଟା ଜଇ ପୋକ କଣ ଆସୁଛି?
ଏଇଟା ବର୍ଷା ହେଇଛି ନା, ତାଙ୍କ ଘରେ ପାଣି ପଶି ଯାଇଛି, ବୁଝିଲୁ? ସେଥିପାଇଁ ସେମାନେ ସବୁ ବାହାରକୁ ପଳେଇ ଆସିଛନ୍ତି।
ଓହୋ,
ହଉ, ତୁ ନମ କରିଦେ, ନମ କରିଦେ।
ଓହୋ,
ମୋର କଣ ଅଛି?
ହଁ, ତୋର ସିନା ଘର ଅଛି, ତାଙ୍କ ଘର ଭାଙ୍ଗି ଯାଇଛି ନା।
ତମ ଘରକୁ ନେଇଯିବୁ ତାକୁ।
ତାଙ୍କ ଘର ଭାଙ୍ଗି ଯାଇଛି ନା।
ତାଦେହ ବନେଇକି ଛୋଟ ଛୋଟ କର।
ହଉ, ବନେଇଦବା ତାଙ୍କର ଛୋଟ ଛୋଟ ଘର।
ଓକେ,
ଓକେ।
ଛୋଟ ଛୋଟ କର ବନେଇକି ଖାଇବ।
ହୁଁ।
O O O O O O O
ଦୀପଟାକୁ ଲଗେଇଦେଲନି।
ଆଜ୍ଞା, ଏଇଟା କିଏ ଲଗେଇଛନ୍ତି, ମୁଁ ସେଥିପାଇଁ ଲଗେଇଲିନି।
ଏଇ ଦୀପଟା ସକାଳୁ ଲଗେଇଥିଲେ କହୁଛନ୍ତି ତ।
ଏଟା କଣ
ଧଡ଼ି ପୋକ ପାଇଁ ନାଗିଗଲା, ତା ପର ନାଗିଗଲା।
ଅମ୍ମ ଘର ଭାଙ୍ଗି ଯାଇଛି ବା।
ହଁ, ତାଙ୍କ ଘରରେ ପାଣି ପଶିଯାଇଛି ନା, ସେଥିପାଇଁ ସେ ସବୁ ବାହାରକୁ ପଳେଇ ଆସିଛନ୍ତି।
କେମିତି ହେଇଛି ଘର?
ତାଙ୍କ ଘର କେମିତି ମୁଁ ଜାଣିନି ଲୋ।
ଭାଙ୍ଗି ଯାଇଛି।
ପାଣି ପଶି ଯାଇଛି ନା, ଆଜି ବର୍ଷା ହେଇଥିଲା କି ନାଇଁ?
ଓହୋ ଓହୋ।
ହଁ, ବେବିର କେତେ କ୍ୟୁଟ୍ ସ୍ନାକ୍ସ। ହଁ ବେବି, ତୋତେ କୋଉଟା ବେଶୀ ପସନ୍ଦ?
ଏଇଟା।
ଏଇଟା କ'ଣ?
ପିନ୍ ପାଇ।
ବାପ, ଫ୍ରେଞ୍ଚ ଫ୍ରାଇସ୍। ଆଉ ଏଇଟା?
କାଇ।
ହୁଁ, କେମିତି? ଆଜି ଥଣ୍ଡା ପାଗ ଦେଇଛି ବୋଲି ଆଜି ଟିକେ ଛଣାଛଣି ହେବ ଆମ ଘରେ। ଆଳୁ ଆଉ ବାଇଗଣ ଲିପୁ ଛାଣିବ। ଲିପୁ, ଏଇଟା ଏମିତି, ଏଇଟା କ'ଣ ଏମିତି କାହିଁ ଗୋଳେଇ ଦେଇଛ ତାକୁ? ହଁ, ଏମିତି କାହିଁ କରୁଛୁ? ଏମିତି ତ କେବେ କରୁନା ତୁ।
ମସଲା ପିଇବ।
ସେ ପଡ଼ିଲା, ଏଟା ତାତି ନଥିଲା, ପକେଇ ଦେଇଥିଲା ତାକୁ। କଣ ପାଇଁ ଖାଲି ବାଇଗଣ କାଟିଛୁ ନା କ'ଣ? ଆଳୁ କାଟିନୁ? ଯାଇ ଆମର ଟିକେ କମ୍ ଲୋକ ନା, ସେଥିପାଇଁ ଆମର ଟିକେ କମ୍ ହେଇଛି। ବେବି, ଏଇଟା ବଢ଼ିଆ ଟେଷ୍ଟି ଅଛି। ଖା ତ, ଖାଉନୁ ଟିକେ।
ନାଇଁ।
ଓକେ। ଆଳୁ ବାହାର କରି ଆସେ।
ନା ନା, ଖାଅ ଖାଅ।
ନା, ସେ ଖାଇବନି ସେଇଟା।
ଏ ଆଳୁ।
ବା ଖାଉଛି ବା ସେ। ଆମେ କହିଲି ଏକାଥରେ କାଢ଼ିଦେ ସବୁ, ତାପରେ ଖାଇଦେବା।
ଏ ବା ଆଉ ରହିଲାନି, କାଢି ହବନି ସବୁ।
କାହିଁକି? ବୋଉ ବା କ'ଣ କରୁଛି ସେପଟେ?
ଆରେ ଗରମରେ ଥଣ୍ଡା ହେଇଯିବ, ବାହାରୁ ଯୋଉଟା ଖାଇବ ନା।
ନବ ନା ଭାଉଜ, ଦେବି ନା?
ନା ନା, ବାଇଗଣଟା ଭଲ ଲାଗେନି ନା, ତୁ ଆଳୁ ଖା।
ଆଳୁ ଖାଇବୁନି?
ନା ନା, ଆଳୁ ଅଳ୍ପ ପକେଇଛି।
ଆଉ କ'ଣ?
ଦଉନୁ।
ମାନେ ଗରମ ଅଛି ବୋଧେ, ସେଥିପାଇଁ ନେଇଗଲି ମୁଁ। ବୋଉକୁ ଯାଇ ସେଇଟା।
ବାଇଗଣଟା ଆଣିଥିଲେ ଭଲ ଦେଖାଯାଉନଥିଲା ନା?
ହୁଁ, ବନେ।
କ'ଣ?
ଆଳୁ। ରାତି ପାଇଁ ଆମର କଟାକଟି ଚାଲିଛି। ଏଇଟା ରାତିରେ କ'ଣ ହବ କିଲୋ?
ପୋଟଳ ଆଳୁ କଷା।
I have you. I have you.
ଆମ ଡିନର୍ ପାଇଁ ରୋଷେଇ ଚାଲିଛି। ମା ରୋଷେଇ କରୁଛନ୍ତି। ଆମର ପୋଟଳ ଆଳୁ କଷା ହେବ ଆଉ ରୁଟି। ଇଏ କ୍ଷୀର ବସିଛି ଆଉ ମସଲା ମା ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲେଣି।
ଖାଉନି, ଭଲ ଲାଗୁଛି।
Butterfly, butterfly, hello butterfly.
Hello.
थोड़ा नाच के दिखाओ।
Butterfly, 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 butterfly.
थोड़ा उड़ के दिखाओ। और थोड़ा घूम के दिखाओ। ओ my God, तुम कितने प्रिटी हो। तुम बहुत प्रिटी हो बटरफ्लाई। तुम्हारा नाम क्या है? तुम बटरफ्लाई हो? ओके। मैं तो इंसान हूँ। ଫଟୋ ଉଠେଇବୁ? ହଁ, ପୋଜ୍।
ଆଉ ଗୋଟେ ପୋଜ୍, ପୋଜ୍ ଚେଞ୍ଜ। और एक, ଆଉ ଗୋଟେ ପୋଜ୍। ଆରେ, ଭଲସେ ବୁଲିକି ଛିଡ଼ା ହଉନ। ଆଉ ଗୋଟେ ପୋଜ୍, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଠି ଛିଡ଼ା, ଏଇଠି ଛିଡ଼ା। ହଁ, ଆଉ ଗୋଟେ ପୋଜ୍। ଆଉ ଗୋଟେ ପୋଜ୍। ଆରେ, ପୋଜ୍ ଦଉନ। ଚାଲ ଦେଖିବା ଡିନର ରେଡ଼ି ହେଇଗଲାଣି କି ନାହିଁ। ହେଲା ଆମର ପୋଟଳ ଆଳୁ ତରକାରୀ ଆଉ ଭାତ ହେଇଛି, ଯେଉଁମାନେ ଭାତ ଖାଇବେ। ଆଉ ବୋଉର ମୋ ପାଇଁ ରୁଟି ହେଇଛି। हम रोटी खाएंगे। ଆଉ ସାଲାଡ଼ ବନଉଛି ଆମର ଲିପୁ। ସାଲାଡ଼। ଦେଖ, ମୋ ଡିନର ଥାଳି ରେଡ଼ି ହେଇଯାଇଛି, ସାଲାଡ଼, ରୁଟି ଆଉ ପୋଟଳ ଆଳୁ ତରକାରୀ। ଚାଲ, ଡିନର ଫିନିଶ୍ କରିନେବା। ବେବି, କ'ଣ କରୁଛୁ ତୁ ସେଠି? ଦେଖ, ସେ କେତେ ବଦମାସ ହେଉଛି। ବଟରଫ୍ଲାଏ, ତମେ କୁଆଡ଼େ ଯାଉଛ? ଏଇଠି ଫ୍ଲାୱାର ଅଛି, ଏଇଠି ଫ୍ଲାୱାର। ବଟରଫ୍ଲାଏ। ରବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Good night.